ଗଞ୍ଜାମ ଜିଲ୍ଲା ବିଜେଡିରେ ବରିଷ୍ଠ ନେତାଙ୍କୁ କରାଯାଉଛି ଉପେକ୍ଷା। ଦଳରେ କାମ କରିବାକୁ ଦିଆଯାଉନି ସୁଯୋଗ। ଫଳରେ ଦଳରେ ଏଭଳି କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ବହୁ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକମାନେ। ସ୍ଥାନୀୟ ଏକ ଡାକ ବଙ୍ଗଳାରେ ହୋଇଥିବା ବୈଠକରେ ପୂର୍ବତନ ବିଧାୟକ ଉଦୟନାଥ ନାୟକ, ଶିବଶଙ୍କର ସାହାଣୀ, ଅଶୋକ କୁମାର ଚୌଧୁରୀ, ସୀମାଞ୍ଚଳ ବେହେରା, ହରିହର ସାହୁ ଓ ପୂର୍ଣ୍ଣଚନ୍ଦ୍ର ସେଠୀ ଏକାଠି ହୋଇଥିଲେ। ଉଦୟ ନାୟକ 2000 ମସିହା ଓ 2004 ମସିହା ନିର୍ବାଚନରେ ହିଞ୍ଜିଳି ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ନବୀନଙ୍କ ସହ ଲଢ଼ି ପରାସ୍ତ ହୋଇଥିଲେ। 2009 ନିର୍ବାଚନ ବେଳେ ସେ କଂଗ୍ରେସରୁ ଇସ୍ତଫା ଦେଇ ବିଜେଡିରେ ଯୋଗ ଦେଇଥିଲେ। ସେହିପରି 1985 ମସିହାରେ ହୋଇଥିବା ନିର୍ବାଚନରେ କଂଗ୍ରେସ ବିଧାୟକ ହୋଇଥିବା ବ୍ରହ୍ମପୁରର ଶିବଶଙ୍କର ସାହାଣୀ ଓ ଛତ୍ରପୁରର ଅଶୋକ ଚୌଧୁରୀ 2014 ନିର୍ବାଚନ ବେଳେ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଜଗନ୍ନାଥ ପ୍ରସାଦ ଆସନର କଂଗ୍ରେସ ବିଧାୟକ ହୋଇଥିବା ସୀମାଞ୍ଚଳ ବେହେରା, ହିଞ୍ଜିଳିର ପୂର୍ବତନ ଜନତା ଦଳ ବିଧାୟକ ହରିହର ସାହୁ ଦୀର୍ଘ ବର୍ଷ ତଳୁ ବିଜେଡିରେ ଯୋଗ ଦେଇଛନ୍ତି। ଅନ୍ୟପକ୍ଷରେ ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ 2009 ମସିହା ଓ 2014 ମସିହା ନିର୍ବାଚନରେ ଦୁଇଥର ବିଜେଡିରୁ ନିର୍ବାଚିତ ହୋଇଥିଲେ। ତାଙ୍କୁ ଆଉ ସୁଯୋଗ ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଜିଲ୍ଲାରେ ସାଂଗଠନିକ ସମ୍ମିଳନୀ ନିୟମିତ କରାଯାଉନାହିଁ। 2021 ମସିହା ସେପ୍ଟେମ୍ବର ମାସରେ ଭଞ୍ଜନଗରରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ହୋଇଥିଲା। ଏହାର 26 ମାସ ପରେ ଏହି ମାସ 10 ତାରିଖରେ ଗୋପାଳପୁରରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକାରିଣୀ ବୈଠକରେ ସେମାନଙ୍କୁ ଡକାଯାଇନଥିଲା। ଏପରିକି କାର୍ଯ୍ୟକାରିଣୀ ତାଲିକାରେ ସେମାନଙ୍କ ନାଁ ମଧ୍ୟ ନଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ କରାଯାଇ ନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏଭଳି ବରିଷ୍ଠ ନେତାଙ୍କୁ ଉପେକ୍ଷା କରିବା ବିଜେଡି ଦଳର ନୀତି ଆଦର୍ଶକୁ କ୍ଷୁଣ୍ଣ କରୁଛି ବୋଲି କହିଛନ୍ତି ହିଞ୍ଜିଳିର ପୂର୍ବତନ ବିଧାୟକ ଉଦୟନାଥ ନାୟକ। ତେବେ ଏନେଇ ମୁଖ୍ୟମନ୍ତ୍ରୀ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଯାଇଛି ବୋଲି କହିଛନ୍ତି। ଅପରପକ୍ଷେ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକ ପୂର୍ବତନ ବିଧାୟକଙ୍କ ଏଭଳି ଉପେକ୍ଷା କରିବା ଠିକ୍ ବାର୍ତ୍ତା ନୁହେଁ। ସେମାନେ ବରିଷ୍ଠ ଏବଂ ଅଭିଜ୍ଞ। ତୁରନ୍ତ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ରହିଥିବା ପୂର୍ବତନ ବିଧାୟକ ଓ ବରିଷ୍ଠ ନେତୃବୃନ୍ଦଙ୍କୁ ସମସ୍ତ କାର୍ଯ୍ୟକ୍ରମରେ ସାମିଲ କରାଯିବ ବୋଲି କହିଛନ୍ତି।
ଆମେ କାଲି ପୂର୍ବତନ 7 ଜଣ ବିଧାୟକ ବସିଥିଲୁ। ଯାହା ତାର ମତ ଦେଲେ ଯେ ବର୍ତ୍ତମାନ ଅବସ୍ଥା ଯେମିତି ଚାଲିଛି, ୟା ପାଇଁ ଆମର କାମ କ'ଣ କରିବା ଆମେ ବୋଲେ, ଆମେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ମୁଁ ମିଶିବାର 18 ବର୍ଷ ହେଲାଣି, ଆପଣ ମିଳିଲେଣି, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ଆମକୁ ଗୁରୁତ୍ୱ କିଏ ଦେଉନାହାନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଯେତେ ନିର୍ବାଚନରେ ଓଡ଼ିଶାରେ 1 ନମ୍ବର ଅଛନ୍ତି, ଆଉ ହିଞ୍ଜିଳିରେ ବି 1 ନମ୍ବର ଥିଲେ, ମୋର ବି ପୁରା ବିଶ୍ୱାସ ଥିଲା ବା ସ୍ୱପ୍ନ ଅଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଲଢ଼ିବେ ସେ ସବୁବେଳେ ହିଞ୍ଜିଳିରେ 1 ନମ୍ବରରେ ଲଢ଼ନ୍ତୁ। 1 ନମ୍ବର ଲଢ଼ିବେ କ'ଣ, 19 ନିର୍ବାଚନରେ ଯାହା ଦେଖାଗଲା, ପ୍ରଥମ ପାଇଁ ସେ 34,000 କମ୍ ଭୋଟ ପାଇଲେ, ଯେଉଁଟାକି ବିଜେପି ଖାତା ବାଲା କେବେ ଯାଇନଥିଲା। ବିକ୍ରମ ଆପଣ ତାଙ୍କୁ ଜଣେଇଲି, ହେଲେ ମଧ୍ୟ ତାପରେ କୌଣସି କିଏ ଦୃଢ଼ କିଛି କାମ କରେଇଲେ ନାହିଁ। ତାପରେ ଭାବୁଛି ଏମିତି ଚାଲିବ ଭବିଷ୍ୟତରେ ହିଞ୍ଜିଳି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଅବସ୍ଥା କ'ଣ ହେବ ବୋଲେ ଆମକୁ ବି ଲଜ୍ଜା ଲାଗିବ। ହେଲେ ମୁଁ ବହୁତ ଚେଷ୍ଟା କଲି, ମିଶି ପାରିଲିନି। ସେଥିପାଇଁ କାଲି ବସିଥିଲୁ, ସିଏ କ'ଣ ସେଟା କରନ୍ତୁ ବା ଆମକୁ ନ ପଚାରନ୍ତୁ, କିନ୍ତୁ ଆମର ଦାୟିତ୍ୱ ଯେ ବିଜେଡ଼ିରେ ଯେମିତିକି ଆଉଥରେ ବହୁତ ଭୋଟରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଆସିବେ, ସେ ହେଉଛି ଆମର ଲକ୍ଷ୍ୟ। ସେଥିପାଇଁ ଆମେ ଚେଷ୍ଟା କରିବା। ଫେର ଆଉଥରେ ଆମେ ବସିକି ମୁଖ୍ୟମନ୍ତ୍ରୀ ପଚାରିବା, ତାଙ୍କୁ ସମୟ ମାଗିବା ଯେ ସମୟ ଦେଲେ ତାଙ୍କୁ କିଛି କହିବା ବୋଲି। ସେଥିପାଇଁ କାଲି ସବୁ ବସିଥିଲୁ, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ଚେଷ୍ଟା କଲୁ, 5ଟି ସଚିବ ଆମର ପାଣ୍ଡିଆନ ଜଣାଇବା ଚେଷ୍ଟା କଲୁ, ବାକି ଆମର ପ୍ରଣବ ଦାସ ଜଣା କଲୁ। କାଲି ତାଙ୍କୁ ଜଣାବୁ ଯେ ଆମେ ଭବିଷ୍ୟତରେ କ'ଣ କରିବୁ, ଆମକୁ କ'ଣ ଦାୟିତ୍ୱ ଆପଣ ଦେବେ, ଇଏ କରିବୁ ନା ଏମିତି ବସି ବସିକିରି ଆମେ ଖାଲି ଦେଖିବୁ। ସେଥିପାଇଁ କାଲି ବସିଥିଲୁ, ମୁଖ୍ୟମନ୍ତ୍ରୀ ଆମେ ପଠେଇଛୁ ଯେ ଆମକୁ ଯଦି ସମୟ ଟାଇମ୍ ଦେବେ ଆମେ ଆପଣଙ୍କୁ ଏ ବିଷୟରେ ଜଣାବୁ ବୋଲି, କିନ୍ତୁ ସିଏ ଆମକୁ ଟାଇମ୍ ଦେବେ ସମୟ ନାହିଁ, ସେ ଆମକୁ ବି ଜଣା ନାହିଁ।
ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଅଭିଜ୍ଞତାକୁ ଆମେ ବ୍ୟବହାର କରି ମଧ୍ୟ ଆମେ ଦଳକୁ ସଂଗଠନରେ ଦୃଢ଼ କରିବାକୁ ଚେଷ୍ଟା କରିବୁ। ଯେଉଁଟା ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ଦେଖିଲୁ ଯେ ଅଳ୍ପ କିଛି ଆସିଥିଲେ, ପୂର୍ବତନ ବିଧାୟକ ପୁରା ଆସିନାହାନ୍ତି। ସେଇଟା ଆମେ ଦୃଷ୍ଟି ଦେବୁ ଯେ ତାଙ୍କର ଅଭିଜ୍ଞତାକୁ ଆମେ ଦଳର ସଂଗଠନରେ ନିଶ୍ଚୟ ବ୍ୟବହାର କରି ସମ୍ମାନ ଦେବୁ ତାଙ୍କୁ। ବହୁତ ବର୍ଷ ଧରିକି ମଧ୍ୟ ଦଳରେ ଥିଲେ, ଆଉ ଦଳର ସଂଗଠନ ତାଙ୍କର ଆବଶ୍ୟକତା ଅଛି, ତାଙ୍କୁ ଆମେ ନିଶ୍ଚୟ ସମ୍ମାନ ଦେଇକି ତାଙ୍କ ଅଭିଜ୍ଞତାକୁ ଆମେ ନିଶ୍ଚୟ କାର୍ଯ୍ୟରେ ପରିଣତ କରିବୁ।